ଘଟଣାରେ ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହତ୍ୟା କରାଯାଇଛି। ବାଣୀବିହାର ଓଭରବ୍ରିଜ୍ ଉପରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତ ଯୁବକ ହେଉଛନ୍ତି ସହଦେବ ନାୟକ। ଘର କେଦାରପଲ୍ଲୀ ଅଞ୍ଚଳରେ। ଆଜି ସକାଳ ପ୍ରାୟ 8ଟା ସମୟରେ ବାଣୀବିହାରରୁ ରସୁଲଗଡ଼ ସ୍କୁଟିରେ ଯାଉଥିବା ବେଳେ ରାସ୍ତା ଉପରେ 4 ଜଣ ଦୁର୍ବୃତ୍ତ ବାଇକ୍ରେ ତାଙ୍କୁ ହାଣି ଦେଇଥିଲେ ଆଉ ସହଦେବଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ। ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା ଯେ ରକ୍ତ ରଞ୍ଜିତ ହୋଇଯାଇଥିଲା ରାଜଧାନୀର ରାଜରାସ୍ତା। ବାଟରେ ଯାଉଥିବା ଲୋକ ଭୟଭୀତ ହୋଇଯାଇଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚି ଶହୀଦନଗର ଥାନା ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ପୂର୍ବ ଶତ୍ରୁତାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। તે ପରିବାର ଲୋକଙ୍କର କହିବା କଥା, ସାହିରେ ବ୍ରାଉନ ସୁଗାର ବେପାରକୁ ବିରୋଧ କରୁଥିଲେ, ଯାହାକୁ ନେଇ ପୂର୍ବରୁ ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ଆଉ ସକାଳୁ ଝିଅକୁ ସ୍କୁଲ ଛାଡ଼ି ଆସୁଥିବା ବେଳେ ହତ୍ୟାକାଣ୍ଡ ଘଟିଛି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ବିଚ୍ ରାସ୍ତାରେ ଯେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯୁବକଙ୍କର ପରିଚୟ ହେଉଛି ମୃତ ଯୁବକ ସହଦେବ ନାୟକ। ତାଙ୍କର ଘର କେଦାରପଲ୍ଲୀ ଅଞ୍ଚଳରେ। ଆଜି ସକାଳ ପ୍ରାୟ 8ଟା ସମୟରେ ବାଣୀବିହାର ଫ୍ଲାଏଓଭର ଉପରେ ବାଣୀବିହାରରୁ ରସୁଲଗଡ଼ ଅଭିମୁଖେ ସ୍କୁଟିରେ ଯାଉଥିଲେ ସହଦେବ। ଆଉ ସେହି ସମୟରେ ରାସ୍ତା ଉପରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଆସି ପଛପଟୁ ବାଇକ୍ରେ ଆସି ତାଙ୍କ ବେକକୁ ହାଣି ଦେଇଥିଲେ। ଆଉ ସହଦେବଙ୍କ ମୁଣ୍ଡକୁ ପରବର୍ତ୍ତୀ ସମୟରେ ସେ ତଳେ ପଡ଼ିଯିବା ପରେ ପୁଣି ହାଣିଥିଲେ। ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା ଯେ ଘଟଣାସ୍ଥଳ ପୁରା ରକ୍ତରଞ୍ଜିତ ହୋଇଯାଇଥିଲା ରାଜଧାନୀର ରାଜରାସ୍ତା। ବାଟରେ ଯାଉଥିବା ଲୋକମାନେ ଏହି ଚିତ୍ରକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ପହଞ୍ଚି ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଶହୀଦନଗର ଥାନା ପୋଲିସ ପରେ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏ ବିଭତ୍ସ ହତ୍ୟାକାଣ୍ଡ ଯାହା ଘଟିଥିଲା ତାର ତଦନ୍ତ ଆରମ୍ଭ କରାଯାଇଛି। ଏବଂ ନ୍ୟୁଜ୍ 18 ପାଖରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଉଥିବା 2 ଜଣ ଦୁର୍ବୃତ୍ତଙ୍କର ମଧ୍ୟ ଭିଡିଓ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଗୋଟିଏ ପଟେ ଯୁବକଙ୍କୁ ହତ୍ୟା କରି ତାଙ୍କର ସ୍କୁଟି ପଡ଼ିଛି, ଆଉ ଗୋଟିଏ ପଟେ 2 ଜଣ ଯୁବକ ତାଙ୍କୁ ହତ୍ୟା କରି ଫେରାର ହୋଇଯାଉଥିବାର ଭିଡିଓ।
ଏବେ ଚାଲିଛି ତାଙ୍କର ଯାହା କିଛି ମୃତକର ବର୍ତ୍ତମାନ ପରିଚୟଟା ଆମେ ଖାଲି ପାଇବାକୁ ଟିକେ ବାକି ଅଛୁ। ଯେଉଁଟା ପାଇଛୁ ସେଥିରେ ଆମେ କନଫର୍ମ ହେଇନୁ। ହେଲା ପରେ ତାଙ୍କୁ ପଚରା ଉଚରା କଲା ପରେ ତାଙ୍କର ସବୁ ଜଣାପଡ଼ିବ କ'ଣ ହେଇଛି ଘଟଣା ବିଷୟରେ ସବୁ ବିଷୟ।
ସାର୍, କୋଉ ସମୟରେ ଘଟଣା ଘଟିଲା ଏବଂ ସେତେବେଳେ କ'ଣ?
ପାଖାପାଖି ସକାଳ 8ଟା ସମୟ ହେଇଥିବ ଅନୁମାନ।
ସାର୍, କ'ଣ ଅନୁମାନ କରାଯାଉଛି କେମିତି ହତ୍ୟାକାଣ୍ଡ ଘଟିଲା ବୋଲି?
ଇଏ ଯେଉଁ ଯୁବକ ସେ ଗୋଟେ ନାଲି କଲର ଜୁପିଟରରେ ଫେରୁଥିଲେ, ଏପଟକୁ ଆସୁଥିଲେ ରସୁଲଗଡ଼ ଆଡ଼କୁ, ଭିଏସ୍ଏସ୍ ନଗର ଆଡ଼କୁ ଆସିଲା ସମୟ ଆଉ 4 ଜଣ ଯୁବକ ତାଙ୍କ ବାଇକ୍ରେ ତାଙ୍କ ପଛରେ ଆସି ତାଙ୍କୁ ଆସଲ୍ଟ କରିଛନ୍ତି ଖଣ୍ଡାରେ, ଯାହାଫଳରେ ସେ ଗୁରୁତର ଭାବେ ଆହତ ହେଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠେଇ ଟ୍ରିଟମେଣ୍ଟ।
ଆମେ ଦେଖୁଛୁ ଏ ସ୍ଥାନରେ କୌଣସି କ୍ୟାମେରା ଫ୍ୟାମେରା ନାହିଁ, ତେଣୁ ପୋଲିସ କ'ଣ ସବୁ ଦିଗ ଦେଖିବ, କୋଉଠି କୋଉଠି କ୍ୟାମେରା ଲାଗି ତାକୁ ଯାଞ୍ଚ କରିବ?
ସେ ତ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ ମେନ୍ ହେଉଛି ଯୁବକ କିଏ ସେ ଜଣା ପଡ଼ିଗଲା ପରେ ସେଥିରୁ ସବୁ ଜିନିଷ ଜଣାପଡ଼ିବ। ତାର କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ ଥିଲା କି କେଉଁ ବ୍ୟବସାୟିକ ନା କ'ଣ, ଏଇଟା ଜଣାପଡ଼ିଲେ ସବୁ ତା ଭିତରୁ ଆମ
ସାର୍, କୁହାଯାଉଛି ଯୁବକ ଜଣକ ହେଉଛନ୍ତି ସହଦେବ ନାୟକ ବୋଲି ଜଣାପଡୁଛି।
ନା, ଆମେ ଏବେ ଶୁଣୁଛୁ, କିନ୍ତୁ ଏଇଟା ତାଙ୍କ ଘର ଲୋକ ଆସି ଚିହ୍ନଟ କଲା ପରେ ଆମେ ଜାଣିପାରିବୁ।
କାହାର ବି ପୋଲିସ ଆଗରେ କେହି ବି କିଛି କରିଦେଇପାରନ୍ତି। ରାଜଧାନୀ ଉପରେ କିଏ କାହାର କ'ଣ କରିବ କିଛି ପୋଲିସ ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ, ରହିବା ପାଇଁ ଏଠି ଭୟ ବି ଲାଗିଲାଣି।
ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନିଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ଯେ ଆମ ପାଇଁ ଲଢୁଥିଲା।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ। ଘରୁ 7ଟା 10-15 ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ। ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ। ଆହୁରି ଅଛନ୍ତି ସବୁ, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ।
ତମେ ତାକୁ ମାନଙ୍କୁ ଧର,
ଜଲ୍ଦି ଆରେଷ୍ଟ କରନ୍ତୁ। ଥାନା ଆଗରେ ନହେଲେ ମୁଁ ଆତ୍ମାହୁତି ଦେଇଦେବି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ମାନେ ପୋଲିସ ତ ନିଶ୍ଚିତ ତା କାମ କରୁଥିବ, କ'ଣ ଇନଭେଷ୍ଟିଗେସନ ମୁଁ ଜାଣିନି କେତେ ବାଟ ଗଲାଣି, କିନ୍ତୁ ମୁଁ ଯେତେବେଳେ ଖବର ପାଇଲି ଆଉ ଯେତେ ଫଟୋ ଦେଖିଲେ ଆପଣଙ୍କ ଛାତି ଥରିଯିବ ଯେ ଦିନ ଦହାଡ଼େ ରାଜଧାନୀରେ ଏଇଭଳି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେମିତି ଆରେଷ୍ଟ କରାଯାଉ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ ସେ ବିଷୟରେ ଧ୍ୟାନ ଦିଆଯାଉ ଆଉ ତାକୁ ଉପଯୁକ୍ତ ଶାସ୍ତି ମିଳୁ।
ଆମର ଡିମାଣ୍ଡ ରହିବ ତୁରନ୍ତ ଯିଏ ଏଭଳିଆ ଘୃଣ୍ୟ କାମ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାକୁ ଗିରଫ କରାଯାଉ ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ ସେମାନଙ୍କୁ ମଧ୍ୟ, ସେମାନଙ୍କୁ ଦିଆଯିବ, ସେମାନଙ୍କୁ ଦିଆଯାଉ ମଧ୍ୟ ଉପଯୁକ୍ତ ଇଏରେ ନିଶ୍ଚିତ ରୂପେ। କାରଣ ଲ ଆଣ୍ଡ ସିଚୁଏସନ ଆଉ କଣ ଅଛି ବର୍ତ୍ତମାନ? ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣୁଛନ୍ତି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି, ତା ମାନେ କଣ ଲ ଆଣ୍ଡ ସିଚୁଏସନ ଅଛି ବର୍ତ୍ତମାନ? ପ୍ରବାସୀ ଭାରତୀୟ ମାନେ ସବୁ ଆସିଛନ୍ତି, ଏତେ ମାତ୍ରା ଆସୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସିବା ସତ୍ତ୍ୱେ ଏଭଳିଆ ଯଦି ହତ୍ୟା କରାଯିବ ତାହେଲେ କଣ ଲ ଆଣ୍ଡ ସିଚୁଏସନ ଅଛି ବର୍ତ୍ତମାନ? ଆମେ ୟାକୁ ଦୃଢ଼ ଇଏ କରାଯିବ, ଦୃଢ଼ ନିନ୍ଦା କରୁଛୁ, ତୁରନ୍ତ ଗିରଫ କରାଯିବ, ନହେଲେ ୟାର ଦୃଢ଼ ପ୍ରତିବାଦ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ। ଦୀପକ, ସକାଳୁ ରାଜଧାନୀରେ ହତ୍ୟା ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ରଖିଛି। ବର୍ତ୍ତମାନ ଏ ଘଟଣାରେ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ନିହାତି ଭାବରେ ଯଦିଓ ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ହତ୍ୟାକାରୀ କିଏ, ସେମାନଙ୍କର ପରିଚୟ କ'ଣ, କିନ୍ତୁ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ହତ୍ୟା ପରର ଚିତ୍ର, ସେ ଭିଡ଼ିଓରେ ଦୁଇ ଜଣଙ୍କ ମୁହଁ ଦେଖିବାକୁ ମିଳୁଛି। ତେଣୁ ପୋଲିସ କହିବା କଥା ସେମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ବାଣୀବିହାରରୁ ସହଦେବଙ୍କୁ ପିଛା କରିଥିଲେ। ଯେଉଁ ସମୟରେ ରସୁଲଗଡ଼ ପୂର୍ବରୁ ସହଦେବଙ୍କର ସ୍କୁଟି ସାମାନ୍ୟ ସ୍ଲୋ ହୋଇଥିଲା, ଆଉ ସେହି ସମୟରେ ଚାରି ଜଣ ଦୁର୍ବୃତ୍ତ ବିଚ୍ ରାସ୍ତା ଉପରେ ସହଦେବଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଥିଲା। ତେଣୁ ଏ ଘଟଣା ପରେ ପରେ ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଗୋଟିଏ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଆସିଥିଲେ ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ ଆସିଥିଲେ ଭୁବନେଶ୍ୱର ମେୟର ଥିଲେ ଏବଂ ବିଶେଷ କରି ସେମାନଙ୍କର ଦାବି ଥିଲା ଯେ ଘଟଣା ପଛରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ଅନ୍ୟପଟେ ଆମେ ଦେଖିଥିଲୁ ଯେହେତୁ ସହଦେବ ନାୟକ ଯେଉଁମାନେ ଅଛନ୍ତି ମଜଦୁର ସଂଘ ତାଙ୍କର ସମ୍ପାଦକ ଏବଂ ବିଶେଷ କରି ଭୁବନେଶ୍ୱର ଯେଉଁମାନେ ସଫେଇ କର୍ମଚାରୀ ସେମାନଙ୍କର ସମ୍ପାଦକ ଥିଲେ, ତେଣୁ ରାଜଧାନୀର ସବୁ ସଫେଇ କର୍ମଚାରୀମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଏକାଠି ହୋଇଥିଲେ ଏବଂ ସମସ୍ତଙ୍କର ଦାବି ଯେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଯିବ ସେ ପର୍ଯ୍ୟନ୍ତ ସେମାନେ ରାଜଧାନୀରେ ସଫେଇ କରିବେ ନାହିଁ। ତେଣୁ କୋଉଠି ନା କୋଉଠି ପୋଲିସ ପାଇଁ ଇଏ ଗୋଟିଏ ମୁଣ୍ଡ ବିନ୍ଧାର କାରଣ, କାହିଁକି ନା ଆପଣ ଦେଖିଥିବେ ଗତ 2 ଦିନ ଧରି ରାଜଧାନୀରେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଉ ଏଭଳି ସ୍ଥିତିରେ ଯେତେବେଳେ ଗୋଟିଏ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି, ତେଣୁ ପୋଲିସର ପାରିଆପଣିଆ, ପୋଲିସର ଦକ୍ଷତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଆମେ ଦେଖିଛନ୍ତି ଗତକାଲି ରାତିରେ ପୋଲିସ ଗୋଟିଏ କନଭେ ପେଟ୍ରୋଲିଂ।
ତେବେ ଦୀପକ, ଆମେ ଯୋଉ ଆମର ଯେଉଁ ଭିଡିଓଟି ହସ୍ତଗତ ହୋଇଛି ସେଥିରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ହତ୍ୟାକାଣ୍ଡ ସ୍ଥଳରୁ ଫେରାର ହୋଇଯାଉଥିବା ଆମେ ଦେଖିବାକୁ ପାଉଛୁ। ଚାରି ଜଣଙ୍କର ସମ୍ପୃକ୍ତି ରହିଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଦୁଇ ଜଣଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି କିଏ ଦୁଇ ଜଣ ଥିଲେ ଏବଂ ଅନ୍ୟ ଦୁଇ ଜଣ ଯେଉଁମାନଙ୍କର କୌଣସି ଭିଡିଓ ନାହିଁ ସେମାନଙ୍କ ସମ୍ପର୍କରେ ମଧ୍ୟ କିଛି ପୋଲିସ ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଯେତେବେଳେ ସହଦେବଙ୍କ ପତ୍ନୀ 4-5 ଜଣ ଯୁବକଙ୍କ ନାଁ ନେଉଛନ୍ତି, ଅର୍ଥାତ୍ ସହଦେବ ପୂର୍ବରୁ ମଧ୍ୟ ତାଙ୍କ ପରିବାରକୁ କହିଛନ୍ତି ଯେ ବିଶେଷ କରି ତାଙ୍କ ଜୀବନ ପ୍ରତି ଭୟ ଅଛି, ଯେହେତୁ ବସ୍ତିରେ ବ୍ରାଉନ ସୁଗାର କାରବାର ହେଉଥିଲା ଏବଂ ସହଦେବ ପୂର୍ବରୁ ପୋଲିସର ଇନଫର୍ମର ଥିଲେ ଏବଂ ବିଶେଷ କରି ବସ୍ତି ମିତ୍ର ଭାବରେ କାମ କରୁଥିଲେ, ତେଣୁ ବସ୍ତିରେ କ'ଣ ଘଟୁଛି ସବୁକିଛିର ତଥ୍ୟ ସେ ପୋଲିସକୁ ଦେଉଥିଲେ। ତେଣୁ ଏଥିପାଇଁ ପୂର୍ବରୁ ମଧ୍ୟ ତାଙ୍କୁ କିଛି ଯୁବକ ଟାର୍ଗେଟ କରିଥିଲେ, କିନ୍ତୁ ଆଜି ଯେତେବେଳେ ନିଜ ଝିଅକୁ ସ୍କୁଲରେ ଛାଡ଼ି ସେ କୌଣସି କାମରେ ଯାଉଥିଲେ ରସୁଲଗଡ଼, ସେହି ସମୟରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। ତେଣୁ ପୋଲିସ କହିବା କଥା ଏ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ ପୋଲିସ ଗିରଫ କରିନି। ତେଣୁ ସମସ୍ତଙ୍କର ଅପେକ୍ଷା ଯେ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ଗିରଫ ନ କରିବ ସେ ପର୍ଯ୍ୟନ୍ତ ଲୋକମାନେ କିମ୍ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ ରାଜଧାନୀର ବିଚ୍ ରାସ୍ତାରେ ଯେତେବେଳେ ଏଭଳି ଘଟଣା ଘଟୁଛି ତେବେ ଲୋକମାନେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ, ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୋଲିସ ପ୍ରକୃତରେ କେମିତି ସୁରକ୍ଷା ଯୋଗାଇ ଦେଉଛି, ପାଟ୍ରୋଲିଂ କିଭଳି କରାଯାଉଛି, ପିସିଆର ଭ୍ୟାନ୍ କେମିତି ବୁଲୁଛି ରାଜଧାନୀରେ। ଯଦି ଏଭଳି ବିଚ୍ ରାସ୍ତାରେ ହତ୍ୟାକାଣ୍ଡ ଘଟୁଛି, ଲୋକମାନେ, ସାଧାରଣ ଲୋକ କେତେ ସୁରକ୍ଷିତ?
ନିହାତି ଭାବରେ ଯେତେବେଳେ ରାଜଧାନୀରେ ପ୍ରବାସୀ ଭାରତୀୟ ଦିବସ ଆଜିଠୁ ଆରମ୍ଭ ହୋଇଛି, ତା ପୂର୍ବରୁ ରାଜଧାନୀର ଗଳିକନ୍ଦିରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ କନଭେ ପାଟ୍ରୋଲିଂ କରୁଛି। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ସକାଳୁ ସକାଳୁ ଯେତେବେଳେ ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟୁଛି, ତେଣୁ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ କରୁଛି କ'ଣ, ତାକୁ ନେଇ ଏବେ ସାଧାରଣ ଚର୍ଚ୍ଚା ହେଉଛି। କାହିଁକି ନା ପୋଲିସ ଆମେ ଦେଖିଛେ ଗଳିକନ୍ଦିରେ ବୁଲୁଛି, ପୋଲିସ ପାଟ୍ରୋଲିଂ କରୁଛି, କିନ୍ତୁ କେତେବେଳେ ପାଟ୍ରୋଲିଂ କରୁଛି? ଯେତେବେଳେ ସକାଳୁ ସକାଳୁ ଅର୍ଥାତ୍ ବିଚ୍ ରାସ୍ତାରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟୁଛି। ଏ ଘଟଣା ପଛରେ ଅର୍ଥାତ୍ ଘଟଣା ପରେ ପୋଲିସ ଆଗାମୀ ଦିନରେ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ତୁଲାଇବ, ତା ସହିତ ରାଜଧାନୀ ଯେଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ଭୁଷୁଡ଼ିବ ତାକୁ ପୋଲିସ କିଭଳି ଗୁରୁତ୍ୱ ଦେବ, ଏବେ ତାକୁ ନେଇ ସମସ୍ତଙ୍କ ମନେ ଗୋଟିଏ ପ୍ରଶ୍ନ ଉଠୁଛି। ତେଣୁ ଆମେ ଦେଖିଛେ ଯେ ସକାଳୁ ସକାଳୁ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଥିଲା ସେଇ ଅଞ୍ଚଳ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଥିଲେ, କାହିଁକି ନା ଏଭଳି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଯେଉଁ ଦୁର୍ବୃତ୍ତମାନେ ଏ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି, ତାହା ପୁଣି ରାଜଧାନୀର ବିଚ୍ ରାସ୍ତାରେ ଏବଂ ବାଣୀବିହାର ଫ୍ଲାଏଓଭର ଉପରେ, ରାଜଧାନୀର ଛାତି ଉପରେ, ଏ ଘଟଣାରେ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କ'ଣ ଖୋଳତାଡ଼ କରି ତଥ୍ୟ ପାଉଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ସେପଟେ ସାମ୍ନାକୁ ଆସିଲା ବିଭତ୍ସ ହତ୍ୟାକାଣ୍ଡର ସାଂଘାତିକ ଭିଡିଓ। ନ୍ୟୁଜ୍ 18 ଓଡ଼ିଆ ହାତରେ ହତ୍ୟାକାଣ୍ଡ ସ୍ଥାନରୁ ବାଇକ୍ ନେଇ ଫେରାର ହୋଇଯାଉଥିବା ସମୟରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଦୁର୍ବୃତ୍ତ ଜଣକ ବାଇକ୍ରେ ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଥିଲା ଏବଂ ବ୍ୟାଗ୍ରେ ଧାରୁଆ ଅସ୍ତ୍ର ନେଇ ଏ ଦୁଇ ଜଣ ଦୁର୍ବୃତ୍ତ ଘଟଣାସ୍ଥଳରେ ଆସି ଯୁବକଙ୍କୁ ହତ୍ୟା କରିବା ପରେ ଜ୍ୟାକେଟ୍ ପିନ୍ଧି ମୁହଁକୁ ଘୋଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଟ୍ରେନ୍ ଯାତ୍ରୀଙ୍କୁ।